ନବୀନଙ୍କ ପଞ୍ଚମ ପାଳିରେ ବିଦା ହେଲେଣି ଚାରି ବିଧାୟକ। ସେଥିରେ ଯୋଡ଼ି ହେବ କି ବିଜୟ ଶଙ୍କରଙ୍କ ନାଁ? ଜନସମ୍ପର୍କ ଅଭିଯାନ ପରେ ପଡ଼ିବ ବିଜୟ ବଳି। ବିଜେଡି ଅନ୍ଦର ମହଲରେ ବଢ଼ିଲାଣି ଚର୍ଚ୍ଚା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଉପରେ ପଡ଼ିବ କି ନବୀନଙ୍କ ଖଣ୍ଡାଚୋଟ? ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଚାଲିଲାଣି ଟୁପୁର ଟାପୁରୁ। ଦଳର ଜନସମ୍ପର୍କ ଅଭିଯାନ ଚାଲିଥିବା ବେଳେ ଜଣେ ବିଧାୟକଙ୍କୁ ନିଲମ୍ବନ ବା ବହିଷ୍କାର କରିବା ଠିକ୍ ହେବ ନାହିଁ। ତେଣୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀରେ ଜନସମ୍ପର୍କ ପଦଯାତ୍ରା ସମାପ୍ତ ହେଉଥିବା ବେଳେ ତାପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଆଲୋଚନା ହେଉଛି। ବିଜୟ ଶଙ୍କର ଦାସ ବାପା ତଥା ଦିବଂଗତ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବନିଛନ୍ତି ତିର୍ତ୍ତୋଲ ବିଧାୟକ। ହେଲେ ଏବେ ଫସିଲେଣି ନାରୀ କେଳେଙ୍କାରୀରେ। ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ସହ ଥିବା ସମ୍ପର୍କ ଓ ଏହାକୁ ନେଇ ଥାନା କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ବେଶ୍ କିଛିଦିନ ଚର୍ଚ୍ଚାରେ ଥିଲେ ବିଜୟ ଶଙ୍କର ଦାସ। ଏବେ ବି ଏହି ମାମଲାର ଫଇସଲା ହୋଇନଥିବା ବେଳେ ବିଜୟ ଶଙ୍କର ଆଉ ଜଣକୁ ବିବାହ କରିବାକୁ ଆବେଦନ କରିବା ତାଙ୍କୁ ପୁଣି ବିବାଦ ଭିତରକୁ ଟାଣି ନେଇଛି। ଆଉ ଏନେଇ ସୋମାଲିକାଙ୍କ ଅଭିଯୋଗ ମଧ୍ୟ ବିଜେଡିକୁ ପ୍ରଶ୍ନ ଘେରରେ ଠିଆ କରିଛି। ଶାସକ ଦଳ ମହିଳା ବିରୋଧୀ ବୋଲି ଚାଲିଥିବା ପ୍ରଚାରକୁ ସୋମାଲିକାଙ୍କ ବୟାନ ଆହୁରି ହାୱା ଯୋଗାଉଛି। ତେଣୁ ବିଜୟଙ୍କ ପାଇଁ ବାଜିବାକୁ ଆରମ୍ଭ କଲାଣି ବିପଦ ଘଣ୍ଟି। କେତେବେଳେ ବି କଟି ଯାଇପାରେ ପତା। ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିରେ ଚାରି ବିଧାୟକଙ୍କୁ ଦଳ ବିଦା କରିଥିବା ବେଳେ ସେଥିରେ ବିଜୟ ଶଙ୍କରଙ୍କ ନାଁ ଯୋଡ଼ି ହେଉଛି କି ନାହିଁ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।